ନାୟକ ପରେ ନାୟିକା, ଗୋଟିଏ ଦିନ ପାଇଁ ଛାତ୍ରୀ ହେବେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ ଜଣେ ଛାତ୍ରୀ। ଏକଥା ଶୁଣି ଆପଣମାନଙ୍କୁ ବଲିଉଡର ନାୟକ ଦ ରିଅଲ ହିରୋ ଫିଲ୍ମ ଭଳି ଲାଗୁଥିବ, କିନ୍ତୁ ଏ ଘଟଣା ସତ୍ୟ। ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ସମ୍ଭାଳିବେ ସୃଷ୍ଟି ଗୋସ୍ୱାମୀ। ଏଭଳି ନିଷ୍ପତ୍ତି ନେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତ। ଆସନ୍ତା 24 ଜାନୁଆରୀ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ ସୃଷ୍ଟି ଗୋସ୍ୱାମୀ। ଏହି ସମୟରେ ବିଧାନସଭାର କକ୍ଷ ନମ୍ବର 120ରେ ଶିଶୁ ବିଧାନସଭା ଆୟୋଜିତ ହେବ, ଯେଉଁଥିରେ ବିଭିନ୍ନ ବିଭାଗ 5-5 ମିନିଟ୍ ଧରି ନିଜ ନିଜର ପ୍ରସ୍ତୁତି ଉପସ୍ଥାପନା କରିବେ। ଶିଶୁ ବିଧାନସଭା ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଉତ୍ତରାଖଣ୍ଡ ଶିଶୁ ସଂରକ୍ଷଣ ଆୟୋଗ ଅଧ୍ୟକ୍ଷ ଉଷା ନେଗି ଏନେଇ ମୁଖ୍ୟ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ସେ କହିଛନ୍ତି କି 24 ଜାନୁଆରୀରେ ବାଳିକାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆୟୋଗର ଜଣେ ଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ହସ୍ତାନ୍ତର କରିଛି। ସୃଷ୍ଟି ଗୋସ୍ୱାମୀ ଉତ୍ତରାଖଣ୍ଡର ବିକାଶ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବେ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.